ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଆୟୁବ ପୁସ୍ତକ 22 ଅଧ୍ୟାୟର 3 ପଦରେ ଆମେ ଏହିପରି ପାଠ କରୁ, ତୁମ୍ଭେ ଯେ ଧାର୍ମିକ ଅଟ, ଏହା କ'ଣ ସର୍ବଶକ୍ତିମାନଙ୍କ ସୁଖର କାରଣ? ଅବା ତୁମ୍ଭେ ଯେ ଆପଣା ଆଚରଣ ସିଦ୍ଧ କରୁଅଛ, ଏହା କ'ଣ ତାହାଙ୍କ ପ୍ରତି ଲାଭଜନକ? ଲୋକମାନେ ଭାବନ୍ତି ଯେ ମନୁଷ୍ୟର ସ୍ୱାର୍ଥ ଇଚ୍ଛା ପୂରଣ କରିବା ନିମନ୍ତେ ଈଶ୍ୱର ଏକ ମାଧ୍ୟମ ଅଟନ୍ତି। ମନୁଷ୍ୟ ଜୀବନରୁ ଈଶ୍ୱର କ'ଣ ଆଶା କରନ୍ତି, ସେ ବିଷୟରେ ମନୁଷ୍ୟ ଚିନ୍ତା କରେ ନାହିଁ। ଥରେ ଆୟୁବଙ୍କ ମିତ୍ର ଇଲିଫସ୍ ଯେଉଁ ପ୍ରଶ୍ନ ପଚାରିଥିଲେ, ଯାହା ବର୍ତ୍ତମାନ ଆମେ ପାଠ କଲୁ, ଆଜି ମଧ୍ୟ ଲୋକେ ସେହି ପ୍ରଶ୍ନ ପଚାରନ୍ତି। ମନୁଷ୍ୟ ନିଜର ପାପମୟ ଜୀବନର ଅନ୍ତ ବିଷୟ ଜାଣିବା ପାଇଁ ଉପେକ୍ଷା କରିଥାଏ। ତଥାପି ପାପୀ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ପ୍ରେମ ଆମେ ଦେଖିପାରୁ, ଯେତେବେଳେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କାଲବରୀ କ୍ରୁଶ ଉପରେ ମନୁଷ୍ୟର ଉଦ୍ଧାର ନିମନ୍ତେ ବଳିଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ତୁମେ ଯେଉଁ ଯୋଜନା କାଲବରୀ କ୍ରୁଶ ଉପରେ କାର୍ଯ୍ୟକାରୀ କରିଅଛ, ତାହା ପ୍ରତ୍ୟେକ ଶ୍ରୋତା ବନ୍ଧୁ ବିଶ୍ୱାସରେ ଗ୍ରହଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରି ତୁମରି ମୁକ୍ତି ଆନନ୍ଦର ଅଧିକାରୀ ହେବେ, ଏହିପରି କୃପା କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍।